ପୁଣି ଚର୍ଚ୍ଚାରେ ବହୁ ଚର୍ଚ୍ଚିତ ଅପରାଧୀ। କଏଦୀଙ୍କୁ ପାଠ ପଢ଼ାଉଛନ୍ତି ପାର୍ସଲ ବୋମା ବିସ୍ଫୋରଣର ଦୋଷୀ। ବଲାଙ୍ଗୀର ଜେଲରେ ବହୁ ଚର୍ଚ୍ଚିତ ପୁଞ୍ଜିଲାଲଙ୍କ ପାଠଶାଳା। ଜେଲ୍ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ କଏଦୀଙ୍କୁ ପଢ଼ାଉଛନ୍ତି ଇଂରାଜୀ ପାଠ।
ମୁଁ ହାଇଲି ଏଜୁକେଟେଡ୍ ଲୋକ ଜଣେ, ମୋର ବୁଝିବାର ଶକ୍ତି ଅଛି। ମୁଁ ଟ୍ରୁଥକୁ ବିଲିଭ୍ କରେ, ହ୍ୟୁମାନିଟିକୁ ବିଲିଭ୍ କରେ, ଡେମୋକ୍ରେସି ଉପରେ ବିଲିଭ୍ କରେ।
ପୁଞ୍ଜିଲାଲ ମେହେରଙ୍କ ଏ ପ୍ରତିକ୍ରିୟା ଗତ କିଛି ମାସ ତଳର। ଗଣମାଧ୍ୟମ ଆଗରେ ସେ କହୁଥିଲେ, ମୁଁ ଉଚ୍ଚଶିକ୍ଷିତ, ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ, ମୁଁ ସତ୍ୟକୁ ଭଲ ପାଏ। ଅବଶ୍ୟ ପୁଞ୍ଜିଲାଲ ମୁହଁରୁ ଏସବୁ ଶୁଣିଲେ ଯେକେହି ବି କହିବ ଜହ୍ଲାଦ ମୁହଁରେ ବେଦପାଠ। କିନ୍ତୁ ବଲାଙ୍ଗୀର ଜେଲ କର୍ତ୍ତୃପକ୍ଷ ପୁଞ୍ଜିଲାଲ ପାଖରେ ଥିବା ଶିକ୍ଷାଗତ ଯୋଗ୍ୟତାକୁ ଏବେ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଜେଲ୍ ଭିତରେ ଚାଲୁଥିବା ଜନମଙ୍ଗଳ କାର୍ଯ୍ୟକ୍ରମ ଜରିଆରେ ଆରମ୍ଭ ହୋଇଛି ସ୍ପୋକନ ଇଂଲିଶ କ୍ଲାସ୍। ଆଉ ଅନ୍ୟ କଏଦୀମାନଙ୍କ କ୍ଲାସ୍ ନେଉଛନ୍ତି ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଜେଲ୍ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ଜେଲ୍ ଅନ୍ତେବାସୀକୁ ନେଇ 20 ଜଣିଆ ଗ୍ରୁପ୍ କରାଯାଇଛି। ଆଉ ପ୍ରତି ଗ୍ରୁପକୁ ଇଂରାଜୀ ଗ୍ରାମାର, ଭୋକାବୁଲାରୀ ଓ ସ୍ପୋକନ ଇଂଲିଶ ପାଠ ପଢ଼ାଉଛନ୍ତି ପୁଞ୍ଜିଲାଲ।
ହଁ, ଜେଲ୍ ଭିତରେ ସେ ବର୍ତ୍ତମାନ ନର୍ମାଲ ଆକ୍ଟିଭିଟିଜ୍ ଅଛି। ତାପରେ ଆମେ ଗୋଟେ ଏଜୁକେସନ୍ ପ୍ରୋଗ୍ରାମ ଗୋଟେ ସ୍ପୋକନ୍ ଇଂଲିଶ ଉପରେ କରୁଛୁ, ଯେଉଁଟାକି ଯାହାଦ୍ୱାରା କି ସେ ଯେହେତୁ ଲିଟରେଟ୍ ଆଉ ଏଜୁକେଟେଡ଼ ଲୋକଟା, ସେଥିପାଇଁ ତାକୁ ସେ ଭିତରେ ଇନଭଲ୍ଭ କରିକି ଆମେ ଚାହୁଁଛୁ ଯେ ସିଏ ଗୋଟେ ସୋସିଆଲ ମେନ୍ ଷ୍ଟ୍ରିମ୍କୁ ଆସୁ। ସେଥିପାଇଁ ପ୍ରତି ଫେଜ୍ରେ ଆମେ 20 20 ଜଣ ଲୋକ ପ୍ରିଜନରଙ୍କୁ ଆମେ ଗୋଟେ ଫେଜ୍ କରିଛୁ, ସେମାନଙ୍କୁ vocabulary plus spoken English training ଦିଆଯାଉଛି। ବର୍ତ୍ତମାନ ଯେହେତୁ ଆମର ସ୍କୁଲ ଘର ରିପେୟାରିଂ କାମ ଚାଲିଛି, ଏଇଟା ବର୍ତ୍ତମାନ ଟିକେ ବନ୍ଦ ରହିଛି।
ପୁଞ୍ଜିଲାଲ ମେହେର ପାଟନାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ। କିନ୍ତୁ ଘଟଣା ଘଟିବା ଆଗରୁ ଜଣେ ଇଂରାଜୀ ଅଧ୍ୟାପକ ଭାବରେ ଜଣାଶୁଣା ଥିଲେ ପୁଞ୍ଜିଲାଲ। ପାଟନାଗଡ଼ ନିକଟ ଭଇଁସାରେ ଥିବା ଏକ କଲେଜରେ ସେ ଅଧ୍ୟକ୍ଷ ଥିଲେ। ଇଂରାଜୀ ଅଧ୍ୟାପକ ହୋଇଥିବାରୁ ପିଲାଙ୍କୁ ଇଂରାଜୀ ପଢ଼ାଉଥିଲେ ପୁଞ୍ଜିଲାଲ। ତେଣୁ ଏବେ ଜେଲ୍ ଭିତରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ପୁଞ୍ଜିଲାଲଙ୍କୁ ଅନ୍ୟ କଏଦୀଙ୍କୁ ଇଂରାଜୀ ପଢ଼ାଇବାର ଦାୟିତ୍ୱ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ଜେଲରେ ଫେରାର ଉଦ୍ୟମ କରୁଥିବା ଅଭିଯୋଗରେ ପୁଞ୍ଜିଲାଲଙ୍କୁ ବଲାଙ୍ଗୀର ଜେଲ୍ ଅଣାଯାଇଥିଲା। ବଲାଙ୍ଗୀର ଜେଲରେ ସପ୍ତାହେ ବ୍ୟାପୀ ଖାଦ୍ୟ ନ ଖାଇ ଅନଶନ କରିଥିଲେ ପୁଞ୍ଜିଲାଲ। ଜେଲ୍ ଭିତରେ ପୁଞ୍ଜିଲାଲଙ୍କ ନାଁରେ ରକମ ରକମର ଅଭିଯୋଗ ଆସୁଥିଲା। ଏବେ କିନ୍ତୁ ପୁଞ୍ଜିଲାଲର ଯୋଗ୍ୟତା ଅନୁଯାୟୀ ତାକୁ ଜେଲ୍ ଭିତରେ ପାଠ ପଢ଼ାଇବାର ଦାୟିତ୍ୱ ଦିଆଯାଇଛି। ଆଉ ଅନ୍ୟ ଜେଲ୍ ଅନ୍ତେବାସୀଙ୍କୁ ପାଠ ପଢ଼ାଇ ମାନସିକ ସ୍ତରରେ ପୁଞ୍ଜିଲାଲ ଠିକ୍ ରହୁଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଯେହେତୁ ପ୍ରାୟ ମାସକ ପୂର୍ବରୁ ପାଟନାଗଡ଼ ପାର୍ସଲ ବୋମାର ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଜେଲ୍ ଭିତରେ ପୁଞ୍ଜିଲାଲର ଏଭଳି ଆଚରଣ ନ୍ୟାୟିକ ପ୍ରକ୍ରିୟା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଓକିଲ।
ଗୋଟେ ପିଲାଙ୍କୁ ଟିଚିଂ ଦେଉଛି, ସେଥିପାଇଁ ନିହାତି ଭାବରେ ଗୋଟେ ମନ ଭିତରେ ଗୋଟେ ଆଗ୍ରହ ରହୁଛି, ପ୍ଲସ୍ ଯେଉଁ ଚିନ୍ତା ଅଛି, ଯେଉଁ ବିଭିନ୍ନ କେସ୍ ବିଷୟରେ କି ଯେକୌଣସି ଗୋଟେ ଚିନ୍ତା ଅଛି, ସେ ଚିନ୍ତାଟା ଆଟଲିଷ୍ଟ ତାକୁ ରିଲାକ୍ସ ଫିଲ୍ କରୁଛି।
ସାର୍, ଇନମେଟ୍ସ କେମିତି ରେସ୍ପନ୍ସ କରୁଛନ୍ତି?
ଇନମେଟ୍ ବି ଭଲ ରେସ୍ପନ୍ସ କରୁଛନ୍ତି। ସେମାନେ ଦେଖୁଛନ୍ତି ଯେହେତୁ ଗୋଟେ ଶିଖୁଛନ୍ତି, ଗୋଟେ ଇଂଲିଶ, ସ୍ପୋକନ୍ ଇଂଲିଶ କିମ୍ବା ଭୋକାବୁଲାରୀ ଉପରେ ଯେହେତୁ ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି, ପ୍ରିଜନର ବି ଇଣ୍ଟରେଷ୍ଟେଡ଼ ଅଛନ୍ତି।
ସାର୍, ମୁଁ
ହଁ, ବହୁତ ସୁନ୍ଦର ଭାବରେ ମାନେ ପଢ଼େଇବାର ଶୈଳୀଟା ଗୋଟେ ସୁନ୍ଦର ଭାବରେ ଗୋଟେ ନର୍ମାଲି ଯେମିତି ଗୋଟେ ସାଧାରଣ ଗୋଟେ ଲୋକଙ୍କୁ ଯେମିତି ମାନେ କେମିତି ଛୁଇଁବ, ସେଇ ଉପରେ ସେ ଉପରେ ସିଏ ଫୋକସ୍ କରିକି ପାଠ ପଢୁଛି।
ପେନିଟ୍ରେଟ୍ କରିବ। ସାର୍, ଆଗକୁ କ୍ଲାସ୍ କଣ୍ଟିନ୍ୟୁ କରିବେ?
ହଁ, ନିହାତି କଣ୍ଟିନ୍ୟୁ କରିବ। ଯେହେତୁ ପିଲା ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁ କରିବୁ।
ଜେଲରେ ଜେଲ୍ ମ୍ୟାନୁଆଲ ଅନୁସାରେ ଯେନ୍ କରେକ୍ଟିଭ ମେଜର୍ସ ନେବାର ପ୍ରାବଧାନ ଅଛି, ସେ ହିସାବରେ ଅନେକ ସମୟରେ ଜେଲ୍ ଅଥରିଟି ବିଭିନ୍ନ ଯେନ୍ମାନେ ଅନ୍ତେବାସୀ ଜେଲ୍ରେ ଥିସନ୍, ତାଙ୍କର ବିଭିନ୍ନ କ୍ୱାଲିଟିଜ୍କେ ନେଇକି ତାକେ ବ୍ୟବହାର କରସନ୍, ଗୋଟେ ରିଫର୍ମେଟିଭ ମେଜର ଗୁଡ଼ାକ ନେସନ୍। ତେଣୁ ସେ ଦୃଷ୍ଟିକୋଣରୁ ପୁଞ୍ଜିଲାଲକୁ ବୋଧେ ଯେହେତୁ ସେ ଗୋଟେ କ୍ୱାଲିଫାଏଡ଼ ଲୋକ, he was a lecturer, ତାଙ୍କର ଜ୍ଞାନଟାକେ ବ୍ୟବହାର କରୁଛନ୍ ଏବଂ ସ୍ପୋକେନ୍ ଇଂଲିଶ ଟ୍ରେନିଂ ସେ ଦେଉଛନ୍ ବୋଲି ଯାହା ସମ୍ବାଦ ଆସୁଛି। So nothing wrong in that, କିଛି ଖରାପ ନାହିଁ ସେ। କିନ୍ତୁ ଏଇଟା ନ୍ୟାୟିକ ପ୍ରକ୍ରିୟାକେ କୌଣସି ପ୍ରକାର ପ୍ରଭାବିତ ନାଇଁ କରେ। ସେଟା ଯେତେବେଳେ କେସ୍ର ମେରିଟ୍କେ ବିଚାର କରାଯାଏ, ସେ ମୂଳତଃ ଏଭିଡେନ୍ସକେ ନେଇକରି ବିଚାର।
ପାଟନାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଅଧ୍ୟାପକରୁ ଅଭିଯୁକ୍ତ ହୋଇଥିବା ପୁଞ୍ଜିଲାଲ ଏବେ ଜେଲ୍ ଭିତରେ। ହେଲେ ଜେଲ୍ ଭିତରେ ହାତରେ କଡ଼ି ବଦଳରେ ଖଡ଼ି। ତେଣୁ ଚର୍ଚ୍ଚାରେ ପୁଞ୍ଜିଲାଲର ପାଠଶାଳା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।